ସାମ୍ନାକୁ ଆସିଲା ଛାତି ଥରାଇ ଦେବା ଭଳି ଚାଞ୍ଚଲ୍ୟକର ହତ୍ୟାକାଣ୍ଡର ସତ। ମା ଝିଅଙ୍କୁ ଲୁହା ରଡ୍ରେ ପିଟି ପିଟି ଗାଡ଼ି ଚଢ଼ାଇ ଦେଇଥିଲେ ତିନି ତିନି ଥରର ବିଧାୟକ ରହିଥିବା ଅନୁପ ସାଏ। ପୁରା ଘଟଣାର ପର୍ଦ୍ଦାଫାଶ କଲା ଛତିଶଗଡ଼ ପୁଲିସ। ଅନୁପଙ୍କ ପାଖରେ ପହଞ୍ଚିବାକୁ ପୁଲିସକୁ ଲାଗିଲା 4 ବର୍ଷ। 700 ଲୋକଙ୍କୁ ପଚରା ଉଚରା, 6ଟି ରାଜ୍ୟରେ ତନାଘନା। ବିବାହ କରିବାକୁ ଦାବି କରିବାରୁ କଳ୍ପନା ଓ ତାଙ୍କ ଝିଅଙ୍କୁ ନିର୍ମମ ଭାବେ ହତ୍ୟା କରିଥିଲେ ପୂର୍ବତନ ବିଧାୟକ। 2016ରେ ଛତିଶଗଡ଼ ଜଙ୍ଗଲରୁ ମିଳିଥିଲା ମୃତଦେହ। ବିଧାନସଭାରେ ନେତାଙ୍କ ପ୍ରତିବାଦ ସମ୍ପର୍କିତ ଖବର ପ୍ରସାରଣ ନ କରିବା ନେଇ ବାଚସ୍ପତିଙ୍କ ରୁଲିଂକୁ ନେଇ ବଢ଼ିଲା ବିବାଦ। କଂଗ୍ରେସର ହଟ୍ଟଗୋଳ ଭିତରେ ଆସନ୍ତାକାଲି ଯାଏଁ ଗୃହ ମୁଲତବୀ। ସେପଟେ ସୂର୍ଯ୍ୟ ପାତ୍ର କହିଲେ, ରୋକ କେବଳ ଆଜି ପାଇଁ। କାଳିଆ ଯୋଜନାକୁ ନେଇ ରାଜ୍ୟ ସରକାରଙ୍କୁ ଭୁରି ଭୁରି ପ୍ରଶଂସା କଲେ ରାଜ୍ୟପାଳ। ଆସନ୍ତା ବର୍ଷ କାଳିଆ ଯୋଜନାରେ ଲାଭ ପାଇବେ 75 ଲକ୍ଷ ହିତାଧିକାରୀ। ବିଧାନସଭାରେ ଅଭିଭାଷଣ ରଖି ରାଜ୍ୟପାଳ କହିଲେ, ଏପର୍ଯ୍ୟନ୍ତ 51 ଲକ୍ଷ ଲୋକଙ୍କ ପାଖରେ ପହଞ୍ଚିଛି କାଳିଆ ସହାୟତା। ଦଲାଲଙ୍କ କବ୍ଜାରେ ରହିଛି ସରକାରୀ ମଣ୍ଡି। ମାଲକାନଗିରିରୁ ଆସିଲା ଦୁର୍ନୀତି ଓ ଅବହେଳାର ସାଂଘାତିକ ଚିତ୍ର। ସରକାରୀ ଅଧିକାରୀଙ୍କ ସହ ସଲା ସୁତୁରାରେ ଚାଲିଛି ଟୋକନ ପରିଚାଳନା। ଚୋରି ହୋଇଯାଉଛି ଚାଷୀଙ୍କ ଧାନ। ଦେଖିବା କନକ ନ୍ୟୁଜ୍ର ଅନୁସନ୍ଧାନମୂଳକ ରିପୋର୍ଟ। ଫୋନି ସହାୟତାକୁ ନେଇ ବଢୁଛି ବିବାଦ। ପୁରୀ କଣାସ ବ୍ଲକ ପରିସରରେ ବିଡିଓଙ୍କୁ ଘେରିଲେ ଫୋନି ସହାୟତାରୁ ବାଦ୍ ପଡ଼ିଥିବା ହିତାଧିକାରୀ। କାର୍ଯ୍ୟାଳୟକୁ ଧସେଇ ପଶିବା ପାଇଁ ଉଦ୍ୟମ ବେଳେ ଉତ୍ତେଜନା। ଟ୍ରାଫିକ୍ ଜାମ୍ରେ ଆମ୍ବୁଲାନ୍ସରେ ଶିଶୁ ମୃତ୍ୟୁ ଘଟଣାରେ କମିଶନରେଟ୍ ପୁଲିସର ସ୍ପଷ୍ଟୀକରଣ। ସିସିଟିଭି ଫୁଟେଜ ସୂଚନା ଆଧାରରେ ପୁଲିସ କହିଲା, ଘଣ୍ଟାଏ ନୁହେଁ, ମେଡିକାଲରେ ପହଞ୍ଚିବାକୁ ଲାଗିଥିଲା 22 ମିନିଟ୍ 38 ସେକେଣ୍ଡ। ଡ୍ରାଇଭର କହିଲେ, ମିଛ କହୁଛି ପୁଲିସ। ରାଜ୍ୟ ରାଜନୀତିର ଜଣେ ଚର୍ଚ୍ଚିତ ଚେହେରା ତଥା ପୂର୍ବତନ ବିଧାୟକ ଅନୁପ ସାଏ କିପରି ପରକୀୟା ପ୍ରୀତିକୁ ଘୋଡ଼ାଇବାକୁ ଯାଇ ନିଜ ପ୍ରେମିକା ଓ ତାଙ୍କର ନାବାଳିକା ଝିଅକୁ ନିର୍ମମ ଭାବେ ହତ୍ୟା କରିଥିଲେ, ତାର ଗୁମର ଖୋଲିଛି ଛତିଶଗଡ଼ ପୋଲିସ। ଏ ଅଭିଯୋଗ ଯେତିକି ସଙ୍ଗୀନ ସେତିକି ସାଂଘାତିକ। ପରକୀୟା ପ୍ରୀତି ଆଉ ସବୁଦିନ ପାଇଁ ରାସ୍ତାରୁ ହଟାଇବାକୁ ବିଭତ୍ସ ଷଡ଼ଯନ୍ତ୍ର। ଜଣେ ନୁହେଁ, ଦୁଇ ଜଣଙ୍କର ହତ୍ୟାକାଣ୍ଡ। ଅତ୍ୟନ୍ତ ଯୋଜନାବଦ୍ଧ ଭାବେ କଳ୍ପନା ଦାସ ନାମକ ଜଣେ ମହିଳା ଓ ତାଙ୍କ ଝିଅଙ୍କୁ ହତ୍ୟା କରିଛନ୍ତି ଅନୁପ ସାଏ। ବର୍ବରତାର ସବୁ ସୀମା ପାର କରିଛନ୍ତି ଅନୁପ। ରାଜନେତାଙ୍କ ହାତ କିପରି ରକ୍ତରଞ୍ଜିତ ହୋଇଥିଲା, ହତ୍ୟାକାଣ୍ଡର ଏହି ଜଘନ୍ୟ କାହାଣୀ କେମିତି ଥିଲା, ଦେଖନ୍ତୁ ଏହି ରିପୋର୍ଟ।
ଛତିଶଗଡ଼ ପୁଲିସ ଯେତେବେଳେ ଓଡ଼ିଶା ରାଜନୀତିର ଜଣେ ପ୍ରଭାବଶାଳୀ ଚେହେରା ଅନୁପ ସାଏଙ୍କୁ କ୍ୟାମେରା ଆଗକୁ ଆଣିଲା, ସମସ୍ତେ ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ମୋଟା ମୋଟା ନିଶ ରଖି ବେଶ ରାଜକୀୟ ଠାଣିରେ ରହୁଥିବା ଏହି ନେତା ଅସହାୟ ଭାବେ ଥାନା ଭିତରେ ମୁଣ୍ଡ ତଳକୁ କରି ଠିଆ ହୋଇଥିଲେ। ଆଉ ସେପଟେ ପୁଲିସ ତିନି ତିନି ଥରର ବିଧାୟକ ତଥା ରାଜ୍ୟ ପଣ୍ୟାଗାର ନିଗମର ପୂର୍ବତନ ଅଧ୍ୟକ୍ଷ ଅନୁପ ସାଏଙ୍କ କଳା କାରନାମାର କାହାଣୀ ଖୋଲୁଥିଲା।
पिछले 6 महीने से इस व्यक्ति के ऊपर हम लोग नज़र रखे हुए थे और महीने में लगभग 20 दिन हमारी टीम इस व्यक्ति को फॉलो कर रही थी कि ये कहाँ जा रहा है, किसके साथ जा रहा है, इसका क्या रिकॉर्ड है। जब ये सारी चीज़ें चेक की गई और इनको फाइनली जब हम लोगों ने परसों नोटिस दिया, फिर इनको लाए और ये हमारे पास आए और इनके पास आने के बाद इनसे पूछताछ किए। फिर कल इनको हमने फॉर्मली पूछताछ के बाद कंफर्म होने के बाद पुराने एविडेंसों को जोड़ते हुए इनको गिरफ्तार किया गया।
2016ର ଏକ ଜଘନ୍ୟ ହତ୍ୟା ମାମଲାରେ ତାଙ୍କୁ ଗିରଫ କରିଛି ରାୟଗଡ଼ ପୁଲିସ। ହତ୍ୟାକାଣ୍ଡର ପ୍ରାୟ 3 ବର୍ଷ 7 ମାସ ପରେ ଅନୁପକୁ କେବଳ ଗିରଫ କରିନାହିଁ, ବରଂ ଯଥେଷ୍ଟ ପ୍ରମାଣ ରହିଥିବା ଦାବି କରିଛି ଛତିଶଗଡ଼ ପୁଲିସ। 2016 ମେ 5 ତାରିଖରେ ମା ଓ ଝିଅଙ୍କୁ ନିଜେ ଅନୁପ ସାଏ ହିଁ ଲୁହା ରଡ୍ରେ ପିଟି ହତ୍ୟା କରିଥିଲେ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ରାୟଗଡ଼ ଏସ୍ପି ସନ୍ତୋଷ କୁମାର ସିଂ। ଏପରିକି ମୃତକଙ୍କ ପରିଚୟ ଲୁଚାଇବା ପାଇଁ ଉଭୟ ମା ଝିଅଙ୍କ ମର ଶରୀରରେ ଗାଡ଼ି ଚଢ଼ାଇ ଦିଆଯାଇଥିଲା।
लोहे के रॉड से दोनों को मारा इन्होंने और उसको वहाँ बॉडी फेंकने के बाद इन्होंने उसके ऊपर कई बार जो गाड़ी थी बोलेरो इसके ऊपर चढ़ाई ताकि ये पूरी तरह से पहचान ना आ पाए। लेकिन फिर भी ये बहुत अच्छे से नहीं कर पाया क्योंकि अचानक कोई उस समय कई सारी गाड़ियां गुजर रही थी।
ମୃତ ମହିଳା କଳ୍ପନା ଦାସଙ୍କ ମୋବାଇଲ କଲ୍ ରେକର୍ଡରୁ ଅନୁପ ସାଏଙ୍କ ସମ୍ପୃକ୍ତି ସ୍ପଷ୍ଟ ହୋଇଥିଲା।
ପ୍ରଥମରୁ ହତ୍ୟାକାଣ୍ଡରେ ସମ୍ପୃକ୍ତିକୁ ଅନୁପ ସାଏ ଅସ୍ୱୀକାର କରିଥିଲେ ବି ପରେ ସତ ସ୍ୱୀକାର କରିଥିବା ପୁଲିସ କହିଛି। ସ୍ୱାମୀ ପରିତ୍ୟକ୍ତା କଳ୍ପନାଙ୍କ ସହ ଅନୁପଙ୍କର ପ୍ରେମ ସମ୍ପର୍କ ରହିଥିଲା। ଏପରିକି 32 ବର୍ଷୀୟ କଳ୍ପନାଙ୍କୁ ପତ୍ନୀ ଓ ତାଙ୍କ 14 ବର୍ଷର ଝିଅ ବବଲିଙ୍କୁ ଝିଅର ମାନ୍ୟତା ଦେଇ ଭୁବନେଶ୍ୱର ସୁନ୍ଦରପଦାରେ ଏକ ଘରେ ରଖିଥିଲେ ଅନୁପ ସାଏ। ହେଲେ ବିବାହ ପାଇଁ ଚାପ ପକାଇବା ସହ ସମ୍ପତ୍ତିରେ ଭାଗ ମାଗିବାରୁ ଦୁହିଁଙ୍କୁ ରାସ୍ତାରୁ ହଟାଇ ଦେଇଥିଲେ ସେ।
मर्डर का मोटिव यही था। ये बोला कि मैं पहले से शादीशुदा हूँ, मेरे बच्चे हैं, मैं शादी नहीं कर सकता और इतने से मैं तुम्हारा खर्चा उठा ही रहा हूँ। लेकिन महिला उसको फिर उसने कहा कि प्रॉपर्टी में हमें ये चीज़ दे दो, ये चीज़ दे दो, क्योंकि ये काफ़ी पैसे वाले भी हैं। उसको लेकर के भी इन लोगों के बीच विवाद होने लगा। जो विवाद काफ़ी बढ़ता गया, तब इसने उससे तंग आकर के प्लान बनाया।
2016 ମେ 5 ତାରିଖରେ କଳ୍ପନା ଦାସ ଓ ଝିଅ ବବଲି ଶ୍ରୀବାସ୍ତବଙ୍କୁ ସାଙ୍ଗରେ ନେଇ ଛତିଶଗଡ଼ର ରାୟଗଡ଼ ଜିଲ୍ଲା ହମିରପୁର ରାସ୍ତାର ମା ଶାକମ୍ବରୀ ପ୍ଲଟ ନିକଟରେ ଲୁହା ରଡ୍ରେ ପିଟି ହତ୍ୟା କରିଥିବା ପୋଲିସ ଆଗରେ ସ୍ୱୀକାର କରିଛି ଅନୁପ ସାଏ। ଏପରିକି ସେମାନଙ୍କ ପରିଚୟ ଲୁଚାଇବା ପାଇଁ ତାଙ୍କରି ଇସାରାରେ ଡ୍ରାଇଭର ବର୍ମନ ଟପ୍ପୋ ବୋଲେରୋ ଗାଡ଼ିକୁ ମୃତଦେହ ଉପରେ ଚଢ଼ାଇ ଦେଇଥିଲେ। ହେଲେ ଏହି ଜଘନ୍ୟ ହତ୍ୟାକାଣ୍ଡରେ ଆହୁରି କିଛି ଲୋକଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରୁଛି ଛତିଶଗଡ଼ ପୁଲିସ। ଏଥିପାଇଁ ଅଭିଯୁକ୍ତ ଅନୁପ ସାଏଙ୍କ ନାର୍କୋଟିକ୍ସ ଟେଷ୍ଟ କରିବା ପାଇଁ ଯୋଜନା ଚଳାଇଛି।
सारी चीज़ों को और पुख्ता करने के लिए कुछ चीज़ को हम लोग को डाउट है कि और लोग हैं। मर्डर वेपन के बारे में हमें चूंकि अभी इसका कहना है कि वो ड्राइवर रॉड जो रखता है गाड़ी में उससे मारे थे, वो लोग रखते हैं और वो वही ले गया है, वो बताएगा, मुझे तो पता नहीं, मैं उससे संपर्क में नहीं हूँ, इनका ये कहना है। लेकिन उसको सारी चीज़ों को पुख्ता करने के लिए हम लोग एक इनका नार्को टेस्ट कराने जा रहे हैं।
ପୋଲିସ କହିଛି, ପ୍ରାୟ 4 ବର୍ଷ ତଳେ ମିଳିଥିବା ଦୁଇଟି ଅଜ୍ଞାତ ମୃତଦେହର ଓଡ଼ିଶା ରାଜନୀତିରେ ଏହି ପ୍ରଭାବଶାଳୀ ବ୍ୟକ୍ତିଙ୍କ କନେକ୍ସନର ଖୁଲାସା ଯାଏଁ ତାଙ୍କୁ ବେଶ କସରତ କରିବାକୁ ପଡ଼ିଥିଲା। ଛତିଶଗଡ଼ ରାୟଗଡ଼ରୁ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏହି ଘଟଣାରେ ପୁଲିସ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଥିଲା ଅଭିଯୁକ୍ତ ଅନୁପ ସାଏଙ୍କ ପାଖରେ ପହଞ୍ଚିବା, ଆଉ ଏଥିପାଇଁ ପୋଲିସକୁ ଲାଗିଗଲା 4 ବର୍ଷ।
ଅନୁପ ସାଏଙ୍କୁ କେମିତି ଧରିଲା ପୋଲିସ? 3 ବର୍ଷ 7 ମାସ ପରେ ମୁଖ୍ୟ ଅଭିଯୁକ୍ତ ଗିରଫ। 7 ମେ 2016ରେ ଛତିଶଗଡ଼ ଚକ୍ରଧର ନଗର ଥାନା ହମିରପୁର ରାସ୍ତା ମା ଶାକମ୍ବରୀ ପ୍ଲାଟ ନିକଟରୁ ମିଳିଲା ଦୁଇଟି ଅଜ୍ଞାତ ମୃତଦେହ। ପାରିପାର୍ଶ୍ୱିକ ସ୍ଥିତିରୁ ଏମାନଙ୍କୁ ହତ୍ୟା କରାଯାଇଥିବା ପୋଲିସ ସନ୍ଦେହ କରିଥିଲା। କିନ୍ତୁ ପୋଲିସ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଥିଲା ଏମାନଙ୍କ ପରିଚୟ। ସେଥିପାଇଁ ଚକ୍ରଧର ନଗର ଆଖପାଖ ଗାଁରେ ପଚରାଉଚରା କରିଥିଲା ପୋଲିସ। ସ୍ଥାନୀୟ ଅଞ୍ଚଳରେ ଏକାଧିକ ସିସିଟିଭି ଫୁଟେଜକୁ ଯାଞ୍ଚ କଲା। ଘଟଣାସ୍ଥଳ ନିକଟରେ ଥିବା ମୋବାଇଲ ଟାୱାର ଡାଟାକୁ ତର୍ଜମା କରାଗଲା। ପୁରା ଜିଲ୍ଲାର ନିଖୋଜଙ୍କ ବାବଦରେ ହେଲା ଜୋରଦାର ଛାନଭିନ୍। ମୃତଦେହର ଚିହ୍ନଟ କରିବା ପାଇଁ କିଛିଦିନ ଅନ୍ଧାରରେ ବାଡ଼ି ବୁଲାଇବା ପରେ ରାଜ୍ୟ ତଥା ରାଜ୍ୟ ବାହାରର ଥାନାକୁ ଏମାନଙ୍କ ଫଟୋ ପଠାଇଥିଲା ଚକ୍ରଧର ନଗର ପୋଲିସ। କଳ୍ପନାଙ୍କୁ ପ୍ରଥମେ ଚିହ୍ନିଥିଲେ ତାଙ୍କ ପୂର୍ବତନ ସ୍ୱାମୀ ସୁନୀଲ ଶ୍ରୀବାସ୍ତବ। ଏହାକୁ ନିଶ୍ଚିତ କରିବା ପାଇଁ ପୋଲିସ କରିଥିଲା ଡିଏନ୍ଏ ଟେଷ୍ଟ।
कांड हुआ है तो मुझे कांड होने के लगभग एक साल बाद पता चला, 2017 में पता चला। छत्तीसगढ़ में पुलिस का संपर्क नंबर से मैं संपर्क किया रायगढ़ क्राइम ब्रांच को। यहाँ फिर रायगढ़ क्राइम ब्रांच में आया, मुझे फ़ोटो वगैरह दिखाया कि ये है, तो औरत का तो चेहरा और लड़की का चेहरा पूरा बर्बाद कर दिया गया था, पहचान में नहीं आ रहा था। फिर भी ऊपर का जो आईब्रो का जो शेप होता है उससे पहचाना कि ये कल्पना दास है।
ଏବେ ପୋଲିସ ଆଗରେ ଠିଆ ହେଲା ଆଉ ଏକ ବଡ଼ ଚ୍ୟାଲେଞ୍ଜ, ତାହା ଥିଲା ହତ୍ୟାକାରୀକୁ ଚିହ୍ନଟ କରିବା। ରାୟଗଡ଼ ଏସ୍ପିଙ୍କ ସୂଚନା ଅନୁସାରେ ସରୋଜ ଦାସ ନାମକ ଜଣେ ପୋଲିସ କର୍ମଚାରୀ କଳ୍ପନାଙ୍କୁ ଚିହ୍ନିଥିଲେ।
जितने अज्ञात डेड बॉडी मिलती है उसकी फोटो ऑल ओवर इंडिया जाती है। जो सेंसेशनल मैटर होता है वो तो ऑल ओवर इंडिया जाती है, जो थोड़े इस तरह के मैटर रहते हैं कम से कम अगल बगल के स्टेट और अगल बगल के जिलों में जरूर जाती है। तो मैंने बताया कि इसका एक सरोज दास इसका कोई दूर का भाई है जो पुलिस कांस्टेबल है, उसने इसकी फोटो जो है इश्तहार जो हम जो लगाते हैं चिपकाते हैं पुलिस थाने में, वो वहां देखा।
ଏହାପରେ କଳ୍ପନାଙ୍କ ମୋବାଇଲ କଲ୍ ରେକର୍ଡରୁ ଅନୁପ ସାଏଙ୍କ ସହ ତାଙ୍କର ବାରମ୍ବାର କଥାବାର୍ତ୍ତା ନେଇ ପୋଲିସକୁ ମିଳିଥିଲା ପ୍ରମାଣ। ତେଣୁ ତାଙ୍କୁ ନୋଟିସ୍ କରିବା ସହ ଓଡ଼ିଶା ରାଜନୀତିର ଏକ ପ୍ରଭାବଶାଳୀ ବ୍ୟକ୍ତି ହୋଇଥିବାରୁ ଅଧିକ ତଥ୍ୟ ପ୍ରମାଣ ଯୋଗାଡ଼ରେ ଲାଗିପଡ଼ିଥିଲା ପୋଲିସ। ପ୍ରାୟ 700 ସାକ୍ଷୀଙ୍କୁ ଜେରା କରିବା ପରେ ପୂର୍ବତନ ବିଧାୟକ ଅନୁପ ସାଏଙ୍କୁ ଉଠାଇ ନେଇଥିଲା ରାୟଗଡ଼ ପୋଲିସ।
मोबाइल के इनके रिकॉर्ड्स लास्ट मिनट तक हैं, लास्ट मिनट तक ये लोग देखे जाने के रिकॉर्ड है और लास्ट मिनट तक इनके लगभग 1 घंटे पहले तक ये लोग बात करने के रिकॉर्ड है। हो सकता है उसके बाद इन्होंने मोबाइल उसका कहीं फेंका हो, जो इसने अभी बताया नहीं है।
सर, ये 3 साल तक ये
मैं इसके बाद बताऊंगा। उसके बाद ये मोबाइल नंबर वो चेंज नहीं किया है, सेम वही मोबाइल नंबर ये आज भी वही मोबाइल नंबर यूज कर रहा है। 2 मोबाइल नंबर थे, एक मोबाइल का तो सिर्फ और सिर्फ उस महिला से बात करने के लिए यूज करता था वो। एक मोबाइल सिर्फ उससे बात करने के लिए यूज करता था, जिससे वो लगातार उससे संपर्क में था और वो उस महिला के नाम से भी मोबाइल नंबर, दूसरे मोबाइल नंबर किसी और के नाम से है, लेकिन ये कॉल डिटेल में सारी चीज़ें फिक्स हो रही हैं कि भुवनेश्वर से कैसे चले, कहाँ रुके, कैसे आए, यहाँ कितने देर घूमे, फिर वापस कैसे यू टर्न हुए, वो सारी चीज़ें कुछ ना कुछ आ रही है।
ପ୍ରଥମରୁ ମୃତ କଳ୍ପନାଙ୍କ ସହ କୌଣସି ପ୍ରକାର ସମ୍ପର୍କକୁ ଅସ୍ୱୀକାର କରିଆସୁଥିଲେ ଅନୁପ ସାଏ। ଏପରିକି ସାକ୍ଷୀଙ୍କ ବୟାନ ଓ ମୋବାଇଲ କଲ୍ ରେକର୍ଡ ବାବଦରେ ସଠିକ୍ ତଥ୍ୟ ଦେଇନଥିଲେ। ହେଲେ ପରବର୍ତ୍ତୀ ସମୟରେ ସାକ୍ଷୀଙ୍କ ସାମ୍ନାରେ ଜେରା କରିବାରୁ ଗୋଟି ଗୋଟି କରି ସବୁ ସତ ଓଗାଳିଥିଲେ। କଳ୍ପନାଙ୍କୁ ପତ୍ନୀ ଓ ତାଙ୍କ ଝିଅକୁ ନିଜ ଝିଅର ପରିଚୟ ଦେଇ ଭୁବନେଶ୍ୱର ସୁନ୍ଦରପଦାରେ ରଖିଥିବା ସ୍ୱୀକାର କଲେ। କଳ୍ପନା ତାଙ୍କୁ ବିବାହ କରିବା ପାଇଁ ବାଧ୍ୟ କରିବା ସହ ସମ୍ପତ୍ତିରେ ଭାଗ ମାଗିବାରୁ ସେ ତାଙ୍କୁ ରାସ୍ତାରୁ ହଟାଇ ଦେଇଥିବା ପୋଲିସକୁ ବୟାନ ଦେଇଥିଲେ ଅନୁପ ସାଏ। ଛତିଶଗଡ଼ ରାୟଗଡ଼ରୁ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଧାନସଭାର ମଧ୍ୟଭାଗକୁ ବିରୋଧୀ ଆସିଲେ ଖବର ପ୍ରସାରଣ କରିପାରିବନି ଗଣମାଧ୍ୟମ। ବିଧାୟକଙ୍କ ବିରୋଧକୁ ଗଣମାଧ୍ୟମ ଦେଖାଇ ପାରିବନି ବୋଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ରୁଲିଂ ଦେଇଛନ୍ତି। ତେବେ ବାଚସ୍ପତିଙ୍କ ଏହି ରୁଲିଂକୁ ଅଣସାମ୍ବିଧାନିକ କହିଛନ୍ତି ବିରୋଧୀ। ଏହି ରୁଲିଂକୁ ବାଚସ୍ପତି ପ୍ରତ୍ୟାହାର କରନ୍ତୁ ବୋଲି ବିରୋଧୀ ଦାବି କରିଛନ୍ତି।
ସମୟ ଦିନ 12ଟା ବାଜି 30 ମିନିଟ୍, ସ୍ଥାନ ବିଧାନସଭା। ବିଧାନସଭାରେ ଆଜି ଦେଖିବାକୁ ମିଳିଥିଲା କିଛି ଏମିତି ଦୃଶ୍ୟ। ଏହି ଦୃଶ୍ୟ ଆମେ ଆପଣଙ୍କୁ ଏଥିପାଇଁ ଦେଖାଇ ପାରୁନୁ, କାରଣ ବିଧାନସଭା ଗୃହ ମଧ୍ୟରେ ଚାଲିଥିବା ଏହି ଚିତ୍ରକୁ ଗଣମାଧ୍ୟମରେ ପ୍ରଦର୍ଶିତ କରିବାକୁ କିମ୍ବା ଏ ବିଷୟରେ କିଛି ଲେଖିବାକୁ ବାଚସ୍ପତି ବାରଣ କରିଛନ୍ତି। ବାଚସ୍ପତିଙ୍କ ରୁଲିଂ ଅନୁଯାୟୀ ଗୃହର ମଧ୍ୟଭାଗକୁ ଆସି କୌଣସି ସଭ୍ୟ ପ୍ରତିବାଦ କରିବାର ଖବର କୌଣସି ଗଣମାଧ୍ୟମ ପ୍ରକାଶିତ କରିପାରିବେ ନାହିଁ।
ନିୟମ କହୁଛି ଅଫିସର ଗ୍ୟାଲେରୀରେ ଅଫିସର ମାନେ ରହିବା କଥା, ଗୋଟେ ବି ଅଫିସର ନାହିଁ। ଏ ଗୃହରେ ଅନେକ ଥର ଆଲୋଚନା ହେଇଛି, ଅଫିସର ନାହାନ୍ତି। ତାପରେ ଆମେ ସ୍ପିକର କୌଣସି ଉତ୍ତର ରଖିଲେ ନାହିଁ, ବାଧ୍ୟ ହେଇକି ଆମେ ଗଲୁ, ବେଲକୁ ଗଲୁ। ସେଇଟା ସେ କହିଲେ କୌଣସି କଥାକୁ, ଏବଂ ଆଜି ଯାହା ହଉଛି ବିଧାୟକମାନେ କରୁଛନ୍ତି, କୌଣସି ପତ୍ର ପତ୍ରିକାରେ ଟିଭିରେ ଦେଖାଯିବ ନାହିଁ। ଗୋଟେ ରୁଲିଂ ଦେଲେ, ତାକୁ ଆମେ ବିରୋଧ କରୁଛୁ।
ହଟ୍ଟଗୋଳ କରିବାର ଏକମାତ୍ର ଉଦ୍ଦେଶ୍ୟ ଥିଲା ଯେ ବାଚସ୍ପତି ଯେଉଁ କଥା କହିବା କଥା ତାରାପ୍ରସାଦ କହିଲେ, ଆଲୋଚନା ସମୟରେ ଅଫିସର ଗ୍ୟାଲେରୀରେ ଅଫିସର ରହିବା କଥା। ଆପଣ କ'ଣ ସମ୍ବିଧାନରେ ଯେଉଁ ରୁଲ୍ ଆଣିଛନ୍ତି ସେ ରୁଲ୍ରେ କ'ଣ ମନା କରାହେଇଛି କି? ଏ କଥା ତ ପଚାରିଲେ। ସେ କହିବାର ଥିଲା ଯେ ମୁଁ ଡାକି ଦେଉଛି, ଡାକିଦେବା ବଦଳରେ ସେ କ'ଣ ପାଇଁ କହିଦେଲେ ଯେ ଏ କଥା ପ୍ରେସ୍ ମିଡ଼ିଆକୁ ଯିବ ନାହିଁ? ତାହେଲେ ବିଧାନସଭାରେ ବିଧାୟକମାନେ କହୁଥିବା କଥା ପେପର ଖବରକାଗଜକୁ ଯିବ ନାହିଁ।
ଯେଉଁଭଳି ଆଚରଣ କରିବା କଥା ବିଧାନସଭାରେ ସେ ଆଚରଣ କରନ୍ତୁ। ଆମକୁ ଲକ୍ଷ ଲକ୍ଷ ଲୋକ ଭୋଟ ଦେଇକି ଆମକୁ ବିଧାନସଭାକୁ ପଠାଇଛନ୍ତି। ତାଙ୍କ କଥାକୁ ଆମେ ବିଧାନସଭାରେ ଉପସ୍ଥାପନ କରିବା ପାଇଁ, ଆମେ ହୋହାଲ୍ଲା କରି ମିଡ଼ିଆରେ ପ୍ରଚାର ପ୍ରସାର କରିବା ପାଇଁ କେବଳ ବିଧାନସଭାକୁ ଆସିନାହାନ୍ତି। ବିଧାନସଭାକୁ ସାଧାରଣ ଲୋକଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ଏବଂ ସେ କଥାକୁ ଉପସ୍ଥାପନ କରିବା ପାଇଁ ବିଧାନସଭାକୁ ଆସିଛନ୍ତି।
ଗୃହକାର୍ଯ୍ୟ ଚାଲିଥିବା ସମୟରେ ଅଫିସର ଗ୍ୟାଲେରୀରେ କୌଣସି ଅଫିସର ଉପସ୍ଥିତ ନ ରହିବା ନେଇ ବିଧାନସଭାର ବଜେଟ୍ ଅଧିବେଶନର ପ୍ରଥମ ଦିନରେ ଆଜି ହଙ୍ଗାମା କରିଥିଲେ ବିରୋଧୀ। ଫଳରେ ଗୃହକାର୍ଯ୍ୟକୁ ଶନିବାର ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। କିଛିଦିନ ପୂର୍ବରୁ ଲକ୍ଷ୍ନୌରେ ଆୟୋଜିତ ବାଚସ୍ପତି ସମ୍ମିଳନୀରେ ଗୃହର ସୁପରିଚାଳନା ନେଇ କିଛି ନୀତିଗତ ନିଷ୍ପତ୍ତି ନିଆଯାଇଥିଲା। ଆଉ ସେହି ଆଧାରରେ ଗୃହ ଚାଲିଥିବା ସମୟରେ ପ୍ରତିବାଦ ପାଇଁ କୌଣସି ମଧ୍ୟ ବିଧାୟକକୁ ଗୃହର ମଧ୍ୟଭାଗକୁ ନ ଆସିବା ପାଇଁ ବାଚସ୍ପତି ବିଭିନ୍ନ ସମୟରେ ଅନୁରୋଧ କରିଆସିଛନ୍ତି।
ଯେ ରାଜ୍ୟସଭାରେ ଗୋଟେ ଡିରେକ୍ସନ୍ ଯାଇଛି ମିଡ଼ିଆବାଲାଙ୍କ ପାଖକୁ ଯେ ଯିଏ ୱେଲ୍କୁ ଆସିକରି କିଛି କଥା କହିବ ତାର ଫଟୋ କିମ୍ବା ତାର ନ୍ୟୁଜ୍ ବାହାରିବନି। ଏ ଡିରେକ୍ସନ୍ ହେଇଛି, why don't you take in your state this step? ତେଣୁ ଆଜି ଯେତେବେଳେ ୱେଲ୍କୁ ଆସିଲେ, ତାଙ୍କ ଯେଉଁ ପର୍ଯ୍ୟନ୍ତ ଚେୟାରରେ ବସିଛନ୍ତି ମୋର କିଛି କହିବାର ନାହିଁ। ଯେହେତୁ ୱେଲ୍କୁ ଆସିଲେ, ମୁଁ ଆଜି ଦିନ ପାଇଁ ତାଙ୍କର ଭର୍ସନଟା ରେକର୍ଡ଼ ନ କରିବାକୁ କହିଛି।
ବଜେଟ୍ ଅଧିବେଶନର ପ୍ରଥମ ଦିନରେ ରାଜ୍ୟପାଳଙ୍କ ଅଭିଭାଷଣ ପରେ ଧନ୍ୟବାଦ ପ୍ରସ୍ତାବ ଆଗତ ପାଇଁ ଶାସକ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ବକ୍ତବ୍ୟ ରଖୁଥିଲେ। ଏତିକିବେଳେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ପଏଣ୍ଟ ଅଫ୍ ଅର୍ଡର ଉଠାଇ ଅଭିଯୋଗ କରିଥିଲେ ଯେ ଗୃହର ଅଫିସର ଗ୍ୟାଲେରୀରେ ଅଫିସରମାନେ କାହିଁକି ରହୁନାହାନ୍ତି? ଯଦି ବିଧାୟକମାନଙ୍କ ପାଇଁ ନିୟମ ଅଛି, ତେବେ ଅଫିସରମାନଙ୍କ ପାଇଁ କାହିଁକି ନିୟମ ଲାଗୁ ହେଉନାହିଁ? ଏହାକୁ ନେଇ ଗୃହର ମଧ୍ୟଭାଗରେ ବିରୋଧୀଙ୍କ ନାରାବାଜି ଓ ବାଚସ୍ପତିଙ୍କ ରୁଲିଂ ଆହୁରି ସରଗରମ କରିଥିଲା ବିଧାନସଭାକୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନବନ୍ଧୁ ସମୀର ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସନ୍ତା ବର୍ଷରେ 75 ଲକ୍ଷ ଚାଷୀଙ୍କୁ କାଳିଆ ସହାୟତା ମିଳିବ। ସେଥିମଧ୍ୟରୁ 50 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ ପରିବାର ରହିବେ। ସେହିପରି 25 ଲକ୍ଷ ଭୂମିହୀନ ଚାଷୀଙ୍କୁ କାଳିଆ ଯୋଜନାର ସହାୟତା ଯୋଗାଇ ଦେବେ ରାଜ୍ୟ ସରକାର। ଏନେଇ ବିଧାନସଭାରେ ତାଙ୍କର ଅଭିଭାଷଣରେ ରଖି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ସୂଚନା ଦେଇଛନ୍ତି। ଆଜି ବଜେଟ୍ ଅଧିବେଶନର ପ୍ରଥମ ଦିନରେ କାଳିଆ ଯୋଜନାକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ରାଜ୍ୟପାଳ। କାଳିଆ ଯୋଜନାରେ ହିତାଧିକାରୀ ପିଲାମାନଙ୍କୁ ବୃତ୍ତିଗତ ଓ ବୈଷୟିକ ଶିକ୍ଷା ନିମନ୍ତେ କାଳିଆ ଛାତ୍ରବୃତ୍ତି ମଧ୍ୟ ଦିଆଯାଉଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 51 ଲକ୍ଷରୁ ଅଧିକ ଚାଷୀ କାଳିଆ ସହାୟତା ପାଇଛନ୍ତି ବୋଲି ରାଜ୍ୟପାଳ କହିଛନ୍ତି।
Government implemented Kalia program from 2018-19 to benefit the low-income group population connected to farming with various packages, along with Kalia scholarship scheme to support children of Kalia beneficiaries pursuing professional technical courses. In the coming year, it is targeted to extend support to 50 lakh small and marginal farm families as well as 25 lakh landless agriculture households.
ଧାନ ମଣ୍ଡିରେ ଚାଲିଛି ଦଲାଲଙ୍କ ମନମାନି, ଏକଥା ଆମେ ବାରମ୍ବାର କହି ଆସୁଛୁ। ତେବେ ପ୍ରଥମ ଥର ପାଇଁ ଆଜି ଆମେ ଆପଣଙ୍କୁ ଦେଖାଇବୁ କେମିତି ଦଲାଲଙ୍କ ଦ୍ୱାରା ସମ୍ପୂର୍ଣ୍ଣ ପରିଚାଳିତ ହେଉଛି ଧାନ ମଣ୍ଡି। ମାଲକାନଗିରି ଜିଲ୍ଲାରେ ଧାନ ମଣ୍ଡିକୁ ଦଲାଲମାନେ କେମିତି ନିୟନ୍ତ୍ରଣ କରୁଛନ୍ତି ତାର ପ୍ରମାଣ କନକ ନ୍ୟୁଜ୍ ହାତରେ ଲାଗିଛି। କିଏ ଓ କେତେ ଜଣ ଟୋକନ ପାଇବେ ତାହା ମଧ୍ୟ ନିର୍ଦ୍ଧାରଣ କରୁଛନ୍ତି ଦଲାଲ। ଆଉ ଟୋକନ ପିଛା ମୋଟା ଅଙ୍କ ରୋଜଗାର କରୁଛନ୍ତି ଦଲାଲ ଓ ମଣ୍ଡି ଦାୟିତ୍ୱରେ ଥିବା ଅଧିକାରୀ। କେବଳ ସେତିକି ନୁହେଁ, ଚାଷୀଙ୍କ ଧାନ ବସ୍ତାରୁ ଧାନ ଚୋରି ହୋଇଯାଉଛି। ଦେଖନ୍ତୁ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ।
ମାଲକାନଗିରି ମଣ୍ଡିରେ ମାତିଛନ୍ତି ଦଲାଲ। ଦଲାଲଙ୍କ କବ୍ଜାରେ ଧାନ ଚାଷୀଙ୍କ ଭାଗ୍ୟ। ଦେଖନ୍ତୁ ଏ ଏକ୍ସକ୍ଲୁସିଭ ଭିଡିଓ। ଏ ହେଉଛି ମାଲକାନଗିରି ଜିଲ୍ଲା ସଦର ମହକୁମାଠାରୁ ମାତ୍ର 5 କିଲୋମିଟର ଦୂର ଚାଲାଣଗୁଡ଼ା ମଣ୍ଡିର ଚିତ୍ର। ମଣ୍ଡିକୁ ନିଜ ନିୟନ୍ତ୍ରଣରେ ରଖିଛନ୍ତି ଦଲାଲ। ମଣ୍ଡିରେ କିଏ କେତେ ଧାନ ବିକ୍ରି କରିବେ, କାହା ଟୋକନ ପାଇଁ ସୁପାରିଶ କରାଯିବ, ତାହା ପରିଚାଳିତ ହେଉଛି ଦଲାଲଙ୍କ ଦ୍ୱାରା। ଗୋଟିଏ ଟୋକନ ପାଇଁ ଡାଟା ଏଣ୍ଟ୍ରି ଅପରେଟରଙ୍କ ଠାରୁ ଆରମ୍ଭ କରି ମଣ୍ଡି ଅଧିକାରୀ ସମସ୍ତେ ସାମିଲ ଏହି ଦଲାଲ ରାଜରେ। ଚାଲାଣଗୁଡ଼ା ମଣ୍ଡି ଏସ୍ଏସ୍ଜି ମହିଳାଙ୍କ ଦ୍ୱାରା ପରିଚାଳିତ ହେଉଥିବା ବେଳେ ମଣ୍ଡିରେ ଚାଲିଥିବା କଳା କାରନାମାକୁ ନିୟନ୍ତ୍ରଣ କରୁଛନ୍ତି ମହିଳାଙ୍କ ସ୍ୱାମୀ, ଭାଇ ଓ ସମ୍ପର୍କୀୟମାନେ। ଏବେ ଆସନ୍ତୁ ଦେଖିବା ବବୁଲୁ ନାମକ ଡାଟା ଏଣ୍ଟ୍ରି ଅପରେଟର ଓ ଅନ୍ୟମାନଙ୍କ ମଧ୍ୟରେ କେମିତି ଚାଲିଛି ଟଙ୍କା ବଣ୍ଟା ଓ ହିସାବ କିତାବ।
ମୁଁ ପୁରା ଦେଇଛି ପଇସା, ସେଟା ଗଲା କୁଆଡେ?
ସେଟା ନାଇଁ, 18,000 ଟଙ୍କା ଭିତରେ 144, 142ଟା କାର୍ଡ।
ଟଙ୍କା ମତେ ଦୁଇ ଦୁଇ ଟଙ୍କା ଦେଉଥିଲେ।
କହୁଛି ଶୁଣୁ, 18,000 ଭିତରେ 100 ଟଙ୍କା ହେଲେ 142ଟା କାର୍ଡର 14,200, ଆଉ ରହିଲା କେତେ 4,000। 4,000 ଭିତରେ ମୁଁ ଦେଖେଇ ଦେଇ ପାରିବି 4,000।
ଫାଷ୍ଟ 10,000 ଦେଲା ବେଳେ ମୁଇଁ 4,000 ଦେଇଥିଲି।
ଆମେ ତ ମିଶିକି
ମୁଇଁ 4,000 ଦେଲି ସେଠି। ତୁମକୁ ତ 10,000 ଦେଲା ପଇସା ଉଠୁ ନାଇଁ ବୋଲେ ମୁଇଁ ପକେଟରୁ 4 କାଢିଲି, ସେ ପାଖରେ 2500 ଦେଲି।
ଆନନ୍ଦ ଭାଇ, ତମର ଯୋଉ 22,000 ଟା ନେଇକି 28,000 ଟା କେତେ ହଜାର ଆମକୁ ଦେବାକୁ ପଡୁଛି?
ତାପରେ 5,000 ଦେଲି।
22,000।
22,000। 22,000 ଭିତରେ ଆମେ ମୁଁ ଅଛି ପଦିଆ ର ତୁ ରହ, ସେପଟର ହିସାବ ତୁ ଧରନା। ଏବେ 5,000 ଟୁ ହିସାବ ଧରେ ତୁ, ନହେଲେ ସବୁ
5,000 ଟଙ୍କା ମୁଇଁ କହୁଛି, ଆଗର ହିସାବ ଛାଡ଼ି ଦେବାର ଅଛି ମତେ। 5,000 ଟୁ ହିସାବ।
ହଁ, 5,000 ହିସାବ ଦେ।
କେତେଟା ଲେଖା ଦେଇଛ?
ମୁଁ ଆରେ ତମେ ନେଇଛ ବୋଲ ତମେ କହିବ ନା, ଆମେ ଦେବା ଲୋକ କଣ କହିବ?
ଚାଷୀଙ୍କ ଛାତିରେ ଛୁରୀ ମାରି ମୋଟା ଅଙ୍କ ରୋଜଗାର କରୁଛନ୍ତି ଦଲାଲ। ଆଉ ଭାଗ ମାପରେ ଅସୁବିଧା ହେଲେ ଚାଷୀଙ୍କ ଧାନକୁ ଚୋରି କରିବାକୁ ବି ପଛାଉନାହାନ୍ତି ଦଲାଲମାନେ। ଶୁଣନ୍ତୁ, 40,000 ଟଙ୍କା ଆଦାୟ କରିବା ଲାଗି କେମିତି ଧାନ ଚୋରି କରନ୍ତି ଏହି ଦଲାଲମାନେ।
ସେ ସପ୍ତାହରେ 4ଟା ଦେବା କଥା, ମତେ 2ଟା ଦେଲା, ତାପରେ 3ଟା 3ଟା କହିଲେ 6ଟା।
ଆମେ ତ ଚୋରି କରିବୁ, ଆମର ଉପାୟ
ଚୋରି ହବ ତ ଆଉ ମୁଁ ପୁରା ତ ଖୋଲା କହୁଛି, ଆଉ ଚୋରି ହବ ଧାନ ଆଉ।
କେତେ ବସ୍ତା ଚୋରି କରିବ?
ମିନିମମ୍ 40,000।
40,000 ପ୍ୟାକେଟ?
ନାଇଁ, 40,000 ହେଲା ଭଳିଆ ଚୋରି ହବ ନା ନା।
ଏପଟରେ ଷ୍ଟାର୍ଟ କରିବା ହେଲା।
ଚାରିଆଡୁ ଯିବ।
ଏଇଠି ବାହାରଟା ଆଗେ ଚୋରି କର, ଭିତରେଟା ଭଲ।
ଦେଖ, ଆମେ ଚୋରି କଲେ ବୋମା ମାରି ମାରି 5 କେଜି ଲେଖା କାଢୁ ବସ୍ତା ନା ବସ୍ତାରୁ ଯିବ, ବସ୍ତାରୁ ଯିବ ନା।
ବାହାରଟା ଆଗେ ଚୋରି କର।
ସରକାରୀ ସ୍ତରରେ ଏଫଏକ୍ୟୁ ମୂଲ୍ୟର ଧାନ ଲାଗି କ୍ୱିଣ୍ଟାଲ ପିଛା 1850 ଟଙ୍କା ରହିଛି। ହେଲେ ମାଲକାନଗିରି ମଣ୍ଡିରେ ଦଲାଲ ଓ ବେପାରୀମାନେ ଚାଷୀଙ୍କଠାରୁ 1400ରୁ 1600 ଟଙ୍କାରେ କିଣି ନେଉଛନ୍ତି। ଆଉ ଚାଷୀଙ୍କ କାଗଜପତ୍ର ନିଜ ପାଖରେ ରଖିଥାନ୍ତି ମଣ୍ଡିକୁ ନିୟନ୍ତ୍ରଣ କରୁଥିବା ଦଲାଲ। ଜଣେ ଚାଷୀଙ୍କ ଟୋକନ ପିଛା 6ରୁ 10 ହଜାର ଟଙ୍କା ରୋଜଗାର କରୁଛନ୍ତି ଦଲାଲମାନେ।
କ'ଣ କରିବି, ବାଧ୍ୟ ହେଇକିରି ମୁଁ ଧାନ 1300 କୁଇଣ୍ଟାଲରେ ବିକିଦେଲି। କୁଇଣ୍ଟାଲ ପ୍ରତି 1300 ଲେଖାରେ ବାହାରେ ଯେଉଁ ବେପାରୀମାନେ ଅଛନ୍ତି ତାଙ୍କୁ ବିକିଦେଲି। ତାପରେ ଆମର ସମସ୍ୟା ଚାଲାଣଗୁଡ଼ା ମଣ୍ଡିରେ ରହୁଛି ଯେଉଁ ଦଲାଲିମାନଙ୍କର, ତାଙ୍କ ପାଇଁ ଟୋକେନ୍ ମିଳିଯାଉଛି, ଅରିଜିନାଲ ଚାଷୀମାନଙ୍କୁ ଟୋକେନ୍ ମିଳିପାରୁନି ଆଜ୍ଞା।
ମଣ୍ଡିରେ ଅଟକିଛି ଚାଷୀଙ୍କ ଭାଗ୍ୟ। ପ୍ରକୃତ ଚାଷୀ ନିଜ ପାରିଶ୍ରମିକ ପାଉନଥିବା ବେଳେ ମାଲେମାଲ କିନ୍ତୁ ଦଲାଲ ଓ ବ୍ୟବସାୟୀ। ଟୋକନ ଜେନେରେସନ ଠାରୁ ଆରମ୍ଭ କରି ଧାନ ବିକ୍ରି ପର୍ଯ୍ୟନ୍ତ ପୁରା ମଣ୍ଡିକୁ ନିଜ କବ୍ଜାରେ ରଖିଛନ୍ତି ଅସାଧୁ କର୍ମଚାରୀ ଓ ଦଲାଲ ବ୍ୟବସାୟୀ। ତେବେ ଜିଲ୍ଲା ପ୍ରଶାସନ ଏ ଦିଗରେ ହସ୍ତକ୍ଷେପ କରି ମଣ୍ଡିକୁ ଦଲାଲ ମୁକ୍ତ କରିବା ଲାଗି ଦାବି ହୋଇଛି। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ଟ୍ରାଫିକରେ ଫସିଗଲା ଆମ୍ବୁଲାନ୍ସ, ଚାଲିଗଲା 5 ବର୍ଷ ଶିଶୁର ଜୀବନ। ଏହି ଶିଶୁ ମୃତ୍ୟୁ ଘଟଣାରେ ଆଜି ସ୍ପଷ୍ଟୀକରଣ ରଖିଛି କମିଶନରେଟ୍ ପୁଲିସ। 1 ଘଣ୍ଟାରୁ ଅଧିକ ସମୟ ନୁହେଁ, ବରଂ 22 ମିନିଟ୍ 38 ସେକେଣ୍ଡରେ ଆମ୍ବୁଲାନ୍ସ ରାଜଭବନରୁ କିମ୍ସ ଯାଇଛି ବୋଲି କମିଶନରେଟ୍ ପୁଲିସ କହିଛି। ସିସିଟିଭି ଫୁଟେଜ ଆଧାରରେ କମିଶନରେଟ୍ ପୁଲିସ ଏହି ସୂଚନା ଦେଇଛି। ସବୁଠାରୁ ବଡ଼ କଥା ହେଲା, ଏଜି ଛକ ଦେଇ ଆମ୍ବୁଲାନ୍ସ ଯାଇନାହିଁ। ରାଜଭବନଠାରୁ ଦିନ 10ଟା 1 ମିନିଟ୍ 40 ସେକେଣ୍ଡରେ ବାହାରି କିମ୍ସରେ 10ଟା 24 ମିନିଟ୍ରେ ପହଞ୍ଚିଥିଲା। ଟ୍ରାଫିକ୍ ଜାମ୍ରେ ଆମ୍ବୁଲାନ୍ସ ଫସିଯିବାରୁ 5 ବର୍ଷୀୟ ଶିଶୁର ମୃତ୍ୟୁ ହେବାକୁ ନେଇ ହଇଚଇ ସୃଷ୍ଟି ହେବା ପରେ କମିଶନରେଟ୍ ପୋଲିସ ସିସିଟିଭି ଫୁଟେଜ ଯାଞ୍ଚ ଆରମ୍ଭ କରିଥିଲା। ପ୍ରତି ଛକରେ ଥିବା ଫୁଟେଜକୁ ବାହାର କରିବା ପରେ ଏହି ସ୍ପଷ୍ଟୀକରଣ ରଖିଛି। ଅନ୍ୟପକ୍ଷରେ ଆମ୍ବୁଲାନ୍ସ କର୍ମଚାରୀଙ୍କ କହିବା କଥା ହେଲା, ସେଦିନ 1 ଘଣ୍ଟାରୁ ଅଧିକ ସମୟ ଲାଗିଛି। ଯେହେତୁ ଟ୍ରାଫିକ୍ ଛାଡ଼ିବା ବେଳେ ଭିଡ଼ ଅଧିକ ଥାଏ, ଗାଡ଼ିକୁ ସ୍ପିଡ୍ରେ ନେଇ ହୁଏ ନାହିଁ। କଳିଙ୍ଗ ହସ୍ପିଟାଲରେ ଅଧିକ ସମୟ ଗାଡ଼ି ରହିଥିଲା। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ସତ କହୁଛି କିଏ, କମିଶନରେଟ୍ ପୁଲିସ ନା ଆମ୍ବୁଲାନ୍ସ କର୍ମଚାରୀ? ବାସ୍ତବରେ ପୁଲିସ ଆତ୍ମରକ୍ଷା ପାଇଁ ଏପରି କହୁଛି ନା ପୁଲିସ ତଦନ୍ତ ସଠିକ୍ ଦିଗରେ ଆଗଉଛି?
ଆଜ୍ଞା, ଆମେ ଏଇଠୁ ଗାଡ଼ିରୁ 9ଟା 15-20 ଏଠୁ ବାହାରିଲୁ। ବାହାରିଲା ପରେ ସେ କଳିଙ୍ଗ ଛକରେ ଆଜ୍ଞା ଟିକେ ଲେଟ୍ ହେଲା। ତାପରେ ଟ୍ରାଫିକ ଥିଲା, ଟ୍ରାଫିକ ଆମ ଗାଡି ଦେଖୁ ଦେଖୁ ଫାଷ୍ଟ ଛକଟା ଟ୍ରାଫିକ ଛାଡ଼ିଦେଲା। ତ ଟ୍ରାଫିକ ଛାଡ଼ିଲା ପରେ ଯୋଉ ସବୁ ଆମର 400 500 ଗାଡି ଥିଲା ନା ପଛ ପଛ ହେଇକିରି, ତ ଆମେ ଲଗାତାର ଆମର ହରେନ ଦେଇଥାଉ ଆଉ ରାସ୍ତାରୁ ଓହ୍ଲିକି ବି ଯାଇକି ବି ସାଇଡ କଲୁ। ଆଉ ହରେନ ବି, ହରେନ ସହିତ ଲୋକମାନେ କେହି ଶୁଣୁନୁ ଆଜ୍ଞା, ଗୋଡ ହାତ ବି ଧରିଲୁ। ମିଛ ତ କହିଲେ ଦୁନିଆ ମିଛ କହିପାରିବୁ ଆମେ, ସେଇଟା କିଛି ନାହିଁ। ସିସିଟିଭି ଫୁଟେଜ ଦେଖିଲେ ଆଜ୍ଞା, ଗାଡି ବି ବାଟରେ ସାଇଡ କଲୁ। ଲୋକମାନେ ଯୋଉ ଟ୍ରାଫିକଟା ଯେତେବେଳେ ଛାଡେନି କି, ତ ଗାଡି ଗୁଡାକ ପଛ ପଛ ହେଇଥାଏ, ଆପଣ ତ ଦେଖିଥିବେ ନା। ସେଗୁଡାକ ହଠାତ୍ ସ୍ପିଡରେ ଯାଆନ୍ତିନି, ଗୋଟେ ଗୋଟେ ଗଲା ପରେ ଆମ ଗାଡି ଯାଉଛି। ତାପରେ ଆମ ଗାଡି ଡବଲ ଏପଟ ଏପଟ ହେଇକିରି, ମାନେ ଏପଟ ସେପଟ କରିକିରି ଖେଳେଇ ଖେଳେଇ ନିଆ ହେଲା। ଏମିତି ସେ କହିଲା ଆଜ୍ଞା ଲେଟ୍ ହେଇଯାଉଛି।
ସେ 22 ମିନିଟ୍, 22 ମିନିଟ୍ ପ୍ରକୃତରେ ଲାଗିଥିଲା ନା ଲାଗିନଥିଲା, ଅଧିକ ଲାଗିଥିଲା?
ନା ଆଜ୍ଞା, ଲେଟ୍ ହେଇଥିଲା। ଆପଣଙ୍କୁ କାହିଁ ମିଛ ସତ କାହିଁ କହିବି, ଯାହା ହେଇଥିଲା ମୁଁ ତାହା ସତ କହୁଛି।
ସେ କୋଉ ଟ୍ରାଫିକ ଜାଗାରେ, କୋଉ ଟ୍ରାଫିକ ରେ ବେଶୀ ସମୟ ରହିଥିଲା ଗାଡି?
ସେଇ ଆମର ଯୋଉ କଳିଙ୍ଗ ଛକ ପାଖରେ ସେଠି ଟିକେ ରହିଥିଲା ଆଜ୍ଞା।